ହେଉଛି ଗୌରହରି ଜେନା, ସଭାପତି, MCH service cooperative society. ଆମେ ବିଗତ ବହୁ ବର୍ଷ ଧରି ସୋସାଇଟି ମାଧ୍ୟମରେ ଧାନ ସରକାରଙ୍କୁ ଯୋଗାଉଥିଲୁ ମଣ୍ଡି ମାଧ୍ୟମରେ। କିନ୍ତୁ ଚଳିତ ବର୍ଷ ହେଲା ମଧ୍ୟ ମଣ୍ଡି ସୋସାଇଟି ଚାଷୀ ପଞ୍ଜୀକରଣ କରିଛି, ଭେରିଫିକେସନ୍ କରିଛି, ତା'ର ସବୁ ଅନଲାଇନ୍ ଡାଟା ପ୍ରସ୍ତୁତ କରିଛି ଏବଂ ଗତ 15 ତାରିଖ ଦିନ ସର୍ଭିସ୍ କୋଅପରେଟିଭ୍ ସୋସାଇଟିର ସମ୍ପାଦକମାନଙ୍କୁ ଡାକି ଏଗ୍ରିମେଣ୍ଟ କରାହେଲା ଯେ ଆମ କବିସୂର୍ଯ୍ୟନଗର ବ୍ଲକର ନଅଟି ପଞ୍ଚାୟତର ଛଅଟି ଯେଉଁ ପ୍ୟାକ୍ସ ଅଛି, ସେ ଛଅଟି ଯାକ ପ୍ୟାକ୍ସକୁ SHG ମାଧ୍ୟମରେ ଧାନ ପ୍ରକ୍ୟୁରମେଣ୍ଟ କରିବା ପାଇଁ ସରକାର କୁଆଡ଼େ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କୁ ଡାକି ଗତ 30 ତାରିଖ ଦିନ ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ଆମେ ବହୁ ଦିନରୁ ଦାବି କରି ଆସୁଛୁ ଯେ ପ୍ୟାକ୍ସ ମାଧ୍ୟମରେ ହିଁ ମଣ୍ଡି ଚାଲୁ ରହୁ, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହୋଇପାରିବେ। ଯେହେତୁ ପ୍ୟାକ୍ସ ହେଉଛି ଗୋଟେ କୋଅପରେଟିଭ୍ ସଂସ୍ଥା, ଚାଷୀମାନଙ୍କ ସଂସ୍ଥା ଏବଂ ତାକୁ ଯେଉଁ ମଣ୍ଡି ବାବଦରେ ଯେଉଁ କମିଶନ ମିଳେ, ସେଇଟା ପ୍ୟାକ୍ସରେ ରହିଲେ ସମସ୍ତ ଚାଷୀଙ୍କର ଆର୍ଥିକ ଉନ୍ନତିରେ ଲାଗିବ ଏବଂ ସମସ୍ତେ ତା ଦ୍ୱାରା ପବ୍ଲିକ ଲାଭବାନ ହେବେ। କିନ୍ତୁ ଗୋଟେ SHGକି ଦେବା ଦ୍ୱାରା SHG କେବଳ ଉପକୃତ ହେବ, ତା'ର ବେନିଫିଟ୍ ପାଏ। ତା'ର ପ୍ରତିବାଦରେ ଆମେ ବର୍ତ୍ତମାନ, ତା'ର ପ୍ରତିବାଦରେ ତ ଆମେ ବିଗତ ଦିନରେ ସ୍ଥାନୀୟ ଗତ 30 ତାରିଖ ଦିନ ଆମେ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳ, CSO, ARCS, DRCS, sub collector ଏବଂ ଆମ ସୋସିଆଲ ସମସ୍ତ ପ୍ରଶାସନିକ ଅଧିକାରୀ ଅବଗତ କରାଇଲୁ। ବର୍ତ୍ତମାନ ସୁଦ୍ଧା ତା'ର କିଛି ସୁଫଳ ଆମେ ଶୁଣିବାକୁ ପାଉନାହୁଁ ଏବଂ ଏଥିରେ ଆମେ ଦର୍ଶାଇବାକୁ ଚାହୁଁଛୁ ଯେ ଗତ 18/12/2025 ତାରିଖ ଦିନ ସରକାରଙ୍କର ଏକ ଚିଠି ଅଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଯେ ସେ ଚିଠିରେ ଷ୍ଟେଟ୍ ଲେଭେଲ୍ ପ୍ରକ୍ୟୁରମେଣ୍ଟ କମିଟି ଏବଂ ନିଜେ ମନ୍ତ୍ରୀ ଏବଂ MLA ମାନେ ତାଗିଦ କରିଛନ୍ତି ଯେ ଯେହେତୁ ତଳେ ଦିନେ SHG ମାନେ ଠିକ୍ ମଣ୍ଡି ପରିଚାଳନା କରିନାହାନ୍ତି, ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଚାଷୀମାନଙ୍କ ଧାନ ପ୍ରକ୍ୟୁରମେଣ୍ଟ ହୋଇପାରିନାହିଁ, ତେଣୁ ଚଳିତ ବର୍ଷ SHG ମାନଙ୍କୁ ବାଦ ଦେଇ ଲ୍ୟାମ୍ପସମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ସରକାରଙ୍କର ଗୋଟେ ଚିଠି ଅଛି 18/12/2025 ତାରିଖ। ତାର ଅବିକଳ ନକଲ ମଧ୍ୟ ଆମେ ସମସ୍ତଙ୍କୁ ଦାଖଲ କରିଛୁ। 18/12ରେ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ଷ୍ଟେଟ୍ ପ୍ରୋକ୍ୟୁରମେଣ୍ଟ କମିଟିର ନିର୍ଦ୍ଦେଶ ସତ୍ତ୍ୱେ 22/12 ତାରିଖ, 22/12/2025 ତାରିଖ ଦିନ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଆମର ଗଞ୍ଜାମ ଜିଲ୍ଲାର ଆଗରୁ ଯେଉଁ 42ଟା ତ SHG procurement କରୁଥିଲେ, ତା ସହିତ ଚଳିତ ବର୍ଷ ଆଉ 36ଟା SHGକି ସାମିଲ କରିଛନ୍ତି। ଯେଉଁ 36ଟା, ଗଞ୍ଜାମ ଜିଲ୍ଲାର 36ଟା SHG ମଧ୍ୟରୁ ଆମର କବିସୂର୍ଯ୍ୟନଗର ବ୍ଲକର ଆମର ନଅଟି ପଞ୍ଚାୟତର ଆଠଟି SHG ତାହିଁରେ ଚାଷୀକୁ ହଇରାଣ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଆମ କବିସୂର୍ଯ୍ୟନଗର ବ୍ଲକର 15ଟି ପଞ୍ଚାୟତର ସବୁ ଇଏ ସୋସାଇଟି ମାନେ ପ୍ରକ୍ୟୁରମେଣ୍ଟ କରୁଥିଲା ବେଳେ ଆମର କବିସୂର୍ଯ୍ୟନଗରର କେବଳ ସେଗମେଣ୍ଟର ଏ ଛଅଟି ସୋସାଇଟିର କେବଳ SHG ମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ଆଜି ଆମେ ସମସ୍ତ ଏ ଯେଉଁ ନଅଟି ପଞ୍ଚାୟତର ଚାଷୀମାନେ ଆଜି ଛିନ୍ନମସ୍ତା ମନ୍ଦିରଠାରେ ଏକତ୍ରିତ ହୋଇଥିଲୁ ଏବଂ ଆଜି ଆମେ ନିଷ୍ପତ୍ତି ନେଇଛୁ, ଆଜି ବର୍ତ୍ତମାନ ଆମେ ତହସିଲରେ ଏବଂ ଥାନାରେ ଏବଂ ବିଡ଼ିଓଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଏବଂ ଆସନ୍ତା ମଙ୍ଗଳବାର ଦିନ ବ୍ଲକ ଅଫିସରେ ଘେରାଉ କରିକିରି ରାଜରାସ୍ତାର ଅବରୋଧ କରିବୁ। ପ୍ରାୟ ସବୁ ପଞ୍ଚାୟତରୁ 2000ରୁ ଉର୍ଦ୍ଧ୍ୱ ଚାଷୀ ଆମେ ଏକଜୁଟ ହେବା ପାଇଁ ନିଷ୍ପତ୍ତି ନେଇଛୁ।